ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଜି ଯେହେତୁ ଶନିବାର, ଝିଅର ସକାଳୁ ସ୍କୁଲ ଅଛି, ମୁଁ ଟିକେ ଆଜି ଶୀଘ୍ର ଉଠିଯାଇ ଘର ବାହାର ସବୁ ଅଳାଅଳି କରି ଚୁଲିରୁ ପାଉଁଶ କାଢ଼ି ଚୁଲିକୁ ଭଲ ଭାବେ ଲିପିଦେଲି। ମୋତେ ବୋଉ କୁହନ୍ତି, ତୁ ଯଦି ଚୁଲିରୁ ପାଉଁଶ ନ କାଢ଼ିବୁ, ଘରୁ ଲକ୍ଷ୍ମୀ ଛାଡ଼ିଯାଏ। ଏତିକି ଭିତରେ ଝିଅ ରେଡ଼ି ହେଇଗଲା। ମୁଁ ତାକୁ ଟିକେ ଛତୁଆ ଗୁଣ୍ଡ ଖୁଆଇଦେଲି। ସିଏ ତ ସକାଳୁ ଖାଇକି ଯିବାକୁ ଟୋଟାଲ୍ ନାରାଜ ହେଇଥାଏ। ତାପରେ ମୁଁ ଝିଅ ଗଲା ପରେ ମୁଁ ଗାଈ କାମ ସରେଇ ମୁଁ ମୋ ନିତ୍ୟକର୍ମ ମଧ୍ୟ ସରେଇଦେଲି। ଆଜି ଯେହେତୁ ଟିକେ ମୁଣ୍ଡ ଧୋଇଦେଲି, ମୋତେ ସମୟ ଥିଲା, ମୁଁ ଯାଇକି ଖରାରେ ଟିକେ ଠିଆ ହେଇଗଲି। ଯଦି ମୁଣ୍ଡ ମୋର ନ ଶୁଖେ ନା, ଦିନ ସାରା ମୁଣ୍ଡ ବିନ୍ଧେ। ତାପରେ ଏପଟେ ମୁଁ ଚୁଲିରେ ନିଆଁ ଲଗାଇ ଦେଇ ଚୁଲି ପାଖେ ଟିକେ ବସି ପଡ଼ିଲି। ନିଆଁ ପାଖେ ବସିଲେ ଏବେ ଯେମିତି ଶୀତ ହେଉଛି ନା ସାଙ୍ଗମାନେ, ବହୁତ ଥଣ୍ଡା ଲାଗୁଛି। ଆଜି ମୋ ଆଇଟମରେ ଥିଲା ଭଜା ସନ୍ତୁଳା ଆଉ ପାଳୁଅ ଭଜା। ହଁ ସାଙ୍ଗମାନେ, ମୁଁ ପାଳୁଅ ଭଜା କେବେ ଖାଇନଥିଲି। ମୁଁ ଶାଶୁ ଘରକୁ ଆସିଲା ପରେ ଏ କଞ୍ଚା ପାଳୁଅ ଦେଖିଲି। ଏପଟେ ଏତିକି କଥା ଭିତରେ ମୋ ଭାତ ହେଇଗଲାଣି। ଏଇଠି ହଜବେଣ୍ଡ କହୁଛନ୍ତି, ତୁ ଯେମିତି ରାନ୍ଧୁଛୁ ନା, ଏଇ ମାଟି ମାନେ ସବୁ ଖୋଳିଦେଲୁଣି। ମୁଁ କହିଲି, ଆରେ ମୁଁ କ'ଣ ମୂଷା, ସବୁ ଖୋଳିଦେବି? ତାପରେ ଏତିକି ଭିତରେ ହଜବେଣ୍ଡ 2ଟା ଚକୁଳି ଦେଇଦେଲେ। କହିଲେ, ନେ, ଭୋକ ହେବନି, ତୁ ଖାଇଦେ। ମୁଁ ଚକୁଳି ଖାଇବାରେ ଲାଗିଲି। ସେପଟେ ହଜବେଣ୍ଡ କେଉଁଠୁ କେଜାଣି ଆଖୁ ଆଣିଥିଲେ। ସକାଳୁ ସକାଳୁ ଆଖୁ ଖାଇଲେ। ମୋତେ ଏଡ଼େ ବଡ଼ ଆଖୁ ଗୋଟେ ଧରେଇ ଦେଲେ, ନେ ଏଇଟା ତୁ ଖା। ମୁଁ କହିଲି, ନାଇଁରେ ବାପା, ମୁଁ ଏଇଟା ଖାଇପାରିବିନି। ଆଖୁ ଖାଇବା ଦେଖି ତ ମୋ ଦାନ୍ତ ଜମାରୁ ଶୁଳେଇବାରେ ଲାଗିଲା। ମୁଁ ଜମାରୁ ଆଖୁ ଖାଇପାରେ ନାହିଁ। ତାପରେ ଛାତ ଉପରକୁ ଆସି କନ୍ଥା କମଳ ମାନେ ସବୁ ଶୁଖେଇଦେଲି। ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।